ବଞ୍ଚିବା। ସମାଜ ନଷ୍ଟ ହୋଇଗଲେ ଆମେ ସମସ୍ତେ ସ୍ୱେଚ୍ଛାଚାରୀ ହେଇଯିବା। କେହି କାହାରିକୁ ମାନିବେ ନାହିଁ, କାହାରି କଥା କେହି ଶୁଣିବେ ନାହିଁ। ଅନ୍ୟାୟ ବଢ଼ି ଚାଲିବ। ଯେଉଁମାନେ ରକ୍ଷକ ସେଇମାନେ ଶାସକ, ସେଇମାନେ ବି ଭକ୍ଷକ। ତାଙ୍କ ପାଖରେ ଆଦର୍ଶ ବୋଲି କିଛି ରହିବ। ମୁହଁରେ ବଡ଼ ବଡ଼ କଥା କହି ଦୁଃଖୀମାନଙ୍କର ତଣ୍ଟି ଚିପି କରିବା କେବେ ହେଲେ ସେମାନେ ପଛେଇବେ ନାହିଁ। ତା ଦ୍ୱାରା ହେବ କ'ଣ ଜାଣିଛ? ପାପର ଦ୍ୱାର ଖୋଲିଯିବ। ଅସତ୍ୟକୁ ଆଶ୍ରୟ କରି ସମସ୍ତେ ଚଳିବାକୁ ଆରମ୍ଭ କରିବେ। ତା ଦ୍ୱାରା କୁଳଧର୍ମ ନଷ୍ଟ ହେଇଯିବ। କୁଳଧର୍ମ ନଷ୍ଟ ହୋଇଗଲେ ସନାତନ ଧର୍ମ ନଷ୍ଟ ହେଇଯିବ। ସନାତନ ଧର୍ମ ନଷ୍ଟ ହୋଇଗଲେ ଜାତି ଧର୍ମ ନଷ୍ଟ ହେଇଯିବ। ପିତୃପୁରୁଷମାନେ ପିଣ୍ଡ ପାଣି ନ ପାଇ ଅସନ୍ତୁଷ୍ଟ ହେଇ ମାରି ଉଠିବେ। ସମାଜକୁ ବଞ୍ଚିବା ଆମର କର୍ତ୍ତବ୍ୟ, ସମାଜକୁ ରକ୍ଷା କରିବା ଦାୟିତ୍ୱ ଆମମାନଙ୍କର। ଭଗବାନ ସୁନ୍ଦର କରି ସୃଷ୍ଟିକୁ ରଚନା କରିଛନ୍ତି। ଏ ସୃଷ୍ଟିକୁ ପରିଚାଳନା କରିବା ପାଇଁ ସୁନ୍ଦର ବ୍ୟବସ୍ଥା ମଧ୍ୟ କରିଯାଇଛନ୍ତି। ଆମେ ଯଦି ନ ମାନିବା, କଥାରେ ଅଛି ଆପଣା ହସ୍ତେ ଛୁଆ ଛେଦି କିଏ ତାର ଅଛି ପ୍ରତିବାଦ। ଏ କଳିକାଳରେ ସେଇ ଅବସ୍ଥା ହିଁ ଆସିଯାଇଛି, ଯାହାଫଳରେ ଆମେ ସମସ୍ତେ ସେ କାଳରୂପୀ ଭଗବାନଙ୍କ ପ୍ରଜ୍ୱଳିତ ମୁଖରେ ଧ୍ୱଂସ ହେବା ପାଇଁ ଆଗେଇ ଚାଲିଛେ। ଯେପରି ପତଙ୍ଗମାନେ ଦ୍ରୁତଗତିରେ ଉଡ଼ି ଉଡ଼ି ଯାଇ ଅଗ୍ନିରେ ପ୍ରବେଶ କରନ୍ତି, ଏମିତି ଆମେ ସମସ୍ତେ ଏ ଜନସମୁଦାୟ ଅଗ୍ନିରେ ପ୍ରବେଶ କରିବା ପାଇଁ ସମସ୍ତେ ଆଗେଇ ଚାଲେ, ନିଜ ନିଜର ବିନାଶ ପାଇଁ ସମସ୍ତେ ଆଗେଇ ଚାଲିଛେ। ଏ ସୃଷ୍ଟି ଯେତେବେଳେ ନଷ୍ଟ ହେଇଯାଉଛି, ଏ ପୃଥିବୀ ଯେତେବେଳେ ଧ୍ୱଂସ ହେଇଯାଉଛି, କେବଳ ଏକମାତ୍ର ସେଇ ଦାରୁ ବ୍ରହ୍ମ ଜଗନ୍ନାଥ ରକ୍ଷା କରିବେ। ଜଗନ୍ନାଥ କହିଛନ୍ତି, ଭାବକୁ ନିକଟ ଅଭାବକୁ ଦୂର। ଯିଏ ତାକୁ ଭାବରେ ବାନ୍ଧି ପାରିଲା ସେଇ ହିଁ ବୁଦ୍ଧିଆ। କି ଧନୀ, କି ମାନୀ, କି ରାଜା, କି ବିଜ୍ଞାନୀ, ସେ ସମସ୍ତଙ୍କୁ ପଛରେ ପକାଇ ତାଙ୍କର ଗୋଟିଏ ମାତ୍ର ଚିନ୍ତା, ସେଇ ଦାରୁ ବ୍ରହ୍ମଙ୍କର ଚିନ୍ତା। ଦାରୁ ବ୍ରହ୍ମଙ୍କୁ ଚିନ୍ତା କରୁଥିବା ମନୁଷ୍ୟ ସେ କେତେବେଳେ ତାଙ୍କ ହୃଦୟରୁ ଦୂରରେ ରହିପାରନ୍ତି ନାହିଁ। ତାହାରି ଜୀବନ ଧନ୍ୟ। ନିତ୍ୟ ନିରନ୍ତର ଶ୍ରଦ୍ଧାର ସହିତ ମନୋନିବେଶ କରି ଭଗବାନଙ୍କୁ ସେ ସେବା କରିପାରନ୍ତି। ସେଥିପାଇଁ ଆମେ ସମସ୍ତେ ଜାଗ୍ରତ ହେବା। କେମିତି? ଏ ଭାରତୀୟ ଜିନ୍ଦାବାଦ ମୁର୍ଦାବାଦର ଧ୍ୱନି ଦେବାର ସମୟ ଏ ନୁହେଁ। ଏ ନୁହେଁ ସମାଜକୁ ଭଲ ପାଇବାର, ଭଲ ପାଇ ସ୍ୱାର୍ଥ ହାସଲ କରିବାର ସମୟ। ବ୍ୟକ୍ତିବାଦର ଧ୍ୱନି ବନ୍ଦ କରି ବିଶ୍ୱବାଦର ଧ୍ୱନି ଦିଅ, ପ୍ରେମବାଦର ଧ୍ୱନି ଦିଅ। ଦେଖିବ ଏ ଦେଶ ନିଶ୍ଚିତ ଭାବରେ ଜାଗ୍ରତ ହେବ। ଭାରତ ମାତା କି ଜୟ, ବିଶ୍ୱ ମାତା କି ଜୟ, ବସୁଧା ମାତା କି ଜୟ, ଜନ୍ମ କଲା ମାତା କି ଜୟ।